କ୍ଲାସିକଟା ଅଛି, ଗୋଟେ ଦିନ ପାଇଁ ନେଇଛୁ। ଦେଖିବା ହବ ହେଲେ, ଯଦି ହବ 2 ଦିନ ପାଇଁ ନେବୁ, ମାନେ ଠିକ୍ସେ ବୁଲୁ। ଏବେ ଅଟଳ ଟନଲ ପାଖକୁ ଯିବୁ, ସ୍ନୋ ପଏଣ୍ଟ ସେଇଟା ଦେଖ। ଆଗରେ ପୁରା ବରଫ ଜମା ହେଇକି ଅଛି। ବାଇକ୍ ନେଇ ଆସିଛୁ, ଓହୋ, କ୍ଲାସିକ୍ 350।
बर्फ ही बर्फ है हर तरफ, इस तरफ भी है।
ଆସେ, ହଁ, ଆଇଲେ ତ ମୁଁ ଅଛି, ଜଗିଛି ଆଉ। ହଁ, ଆଳୁ ଖାଇକି ଅଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି
Welcome back to our channel
Odia blogs by SN। ଆଜି ମନାଲିରେ ଆମର ଡେ 2। ତ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକିରି ରେଡ଼ି ହେଇଯାଇଛୁ। ଗୋଟେ ସ୍କୁଟି କି ବାଇକ୍ କ'ଣ ରେଣ୍ଟ ନେବୁ, ପାଖାପାଖି ଏରିଆ ଯାକ ସବୁ କଭର୍ କରିକି ବୁଲିବୁ। ତ ସକାଳୁ ସକାଳୁ ସବୁ ଆସିକିରି ସବୁ ଯେତିକି ସବୁ ମଇଳା ହେଇଥିଲା ସବୁ ବାହାରେ ସବୁ ଶୁଖେଇ ଦେଇଛୁ ସଫା କରିକିରି। ବାକି ଭ୍ୟୁ ଅଲ୍ଟିମେଟ୍ ଅଛି। ତ ହଉ, ଟାଇମ୍ ହେଲାଣି ଯିବା ପାଇଁ, 10:30। ତ ଯିବା, ଚାଲ। ବେଗଟା ଧର, ଏ ବେଗଟା ଧରିକି ଯିବାକୁ ପଡ଼ିବ, କାରଣ ଟିକେ ସାମାନ ଧରିକି ଗଲେ ଏକା ଟ୍ରାଇପଡ଼ ଫ୍ରାଇପଡ଼ କୁଆଡ଼ୁ ଭିଡ଼ିଓ କରିବାକୁ ସୁବିଧା। ତାରେ ଟୋପି, ହେଲମେଟ୍ ନେଇଥିବୁ, ଟୋପି କ'ଣ ପିନ୍ଧି ହେବ କି? ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ିବ, ଦୁଇଟା ହେଲମେଟ୍। ହଉ, ରୁମ୍ରେ ଜଣାପଡ଼ୁନି କିଛି ହେଲେ ଥଣ୍ଡା, ବାହାରକୁ ଗଲେ ପ୍ରବଳ ଥଣ୍ଡା ଜଣାପଡ଼ୁଛି। ପ୍ୟାଣ୍ଟ ଯାକ ପୁରା କୋଲ୍ଡ କୋଲ୍ଡ ହେଇଗଲା, ଥଣ୍ଡା ହେଇଗଲା। ସବୁ ଦୋକାନ ବଜାର ଅଛି ଯୋଉଠି ଅଛୁ। ମା ଦୁର୍ଗା ମନ୍ଦିର ଏଇଟା ମଲ୍ ରୋଡ଼ରେ ଅଛି। ସକାଳୁ ସକାଳୁ ମଲ୍ ରୋଡ଼ ପୁରା ଗହଳି ହେଲାଣି। ସକାଳୁ ସକାଳୁ ଗହଳି ନାହିଁ ବେଶୀ, ଟ୍ୟାକ୍ସି ଡ୍ରାଇଭରଙ୍କର ଗହଳି ନାଇଁ, ଟ୍ୟାକ୍ସି ଡ୍ରାଇଭରଙ୍କର ଗହଳି। ଇଆଡ଼େ ଯିବ, ସିଆଡ଼େ ଯିବ, ସ୍ନୋଫଲ୍ ଯିବ। ବାଇକ୍ ରେଣ୍ଟ ପାଇଁ ଆଗକୁ ଯାଉଛୁ, ଭୁଲ ରାସ୍ତା ଟିକେ ପଳେଇ ଆଇଲୁ। ଆଗରେ ଲେଫ୍ଟ ସାଇଡ଼୍ ଯାଇକିରି ଯୋପଟେ ଆମର ରୁମ୍ ଅଛି, ସେପଟ ସାଇଡ଼୍ ବାଇକ୍ ରେଣ୍ଟରେ ମିଳୁଛି। କାଲି ବୁଝିକି ଆଇଥିଲୁ, 1200 ଟଙ୍କା ହିମାଳୟଟା, ଆଉ କ୍ଲାସିକଟା 1000 ଟଙ୍କା। ସ୍କୁଟିଟା କେତେ ଟଙ୍କା ହେଇଥିବ, ବାକି ବାର୍ଗେନିଂ କଲେ କମ୍ରେ ମିଳିବ। ଆସ। ତ ବାଇକ୍ ରେଣ୍ଟରେ ନେଲୁ 900 ଟଙ୍କା ଲେଖେ, ବୁଲେଟ୍ର କ୍ଲାସିକଟା ଅଛି। ଗୋଟେ ଦିନ ପାଇଁ ନେଇଛୁ, ଦେଖିବା ହବ ହେଲେ, ଯଦି ହବ 2 ଦିନ ପାଇଁ ନେବୁ, ମାନେ ଠିକ୍ସେ ବୁଲୁ। ଏବେ ଅଟଳ ଟନଲ ପାଖକୁ ଯିବୁ, ସ୍ନୋ ପଏଣ୍ଟ ସେଇଟା ଦେଖୁ। ତେଲ କେତେ ଅଛି ଦେଖିବାର ଅଛି, ବାଇକ୍ର ଭିଡ଼ିଓ କରିବାର ଅଛି, ନହେଲେ ପଛେ ବିଜାରିଆ ହେବ। अभी तेल है ना?
1 किलोमीटर आगे तेल है, 1 किलोमीटर आगे पेट्रोल पंप है।
और नीचे लेफ्ट साइड में।
जैसे यहाँ से ले लोग यहीं से होगा, घुमा के ऐसे दबा के।
ठीक है।
हाँ, पूरा।
ଓହୋ, ବାଇକ୍ ନେଇକି ଟିକେ ଶାନ୍ତି ଲାଗୁଛି ବାଇକ୍ ଚଲେଇଲେ। ଏତେ ଦିନ ହେଲା ବସ୍ ଗାଡ଼ି ଗାଡ଼ି କରି କରିକିରି। ଆଗରେ ପୁରା ବରଫ ଜମା ହେଇକି ଅଛି। କାଇଁ ଥଣ୍ଡା ଲାଗୁନି ତ? ଆଇଲା ବେଳକୁ ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଲା ଭଳି ଲାଗୁଛି। ଓ, ପୁରା ଏକାଥରେ ଯୋଉ ତା ପାଣି ବନ୍ୟା ହେଇକିରି ପୁରା ଏକାଥରେ ପଥର ପଥର ହେଇକିରି ସବୁ ଅଛି, ଭାସି ଅଛି ନା ଆଗରୁ ଏମିତି ଅଛି କେଜାଣି, ଆମେ ନୂଆ କିରି ଏବେ ଦେଖିଲୁ ତ ମଜା ଲାଗୁଛି ଦେଖିବା ପାଇଁ। ଆଉ ସେ ପୁରା ସେ ଟପ୍ ଯାକ ପୁରା ସ୍ନୋଫଲ୍, ସେକେଣ୍ଡଟା ବି ସ୍ନୋଫଲ୍। ଅଟଳ ଟନଲ ପାଖକୁ ଗଲେ ଜଣା ପଡ଼ିବ ସ୍ନୋଫଲ୍ଟା। ଆଉ ହଁ, ଏ ପେଟ୍ରୋଲ ପମ୍ପ ଯାଇ ପେଟ୍ରୋଲ ଭରିଲ ଅଛି ବର୍ତ୍ତମାନ ଏଇଠି 97 ଟଙ୍କା 82 ପଇସା, ଡିଜେଲ ଅଛି 89 ଟଙ୍କା 74 ପଇସା।
ଓହୋ, ତମକୁ ଥଣ୍ଡା ଲାଗୁଛି?
ହାତ ଯାକ ଖାଲି କାଦୁଅ।
ହାତ ଯା କାଲ ଗ୍ଲୋଭ୍ସଟା ପିନ୍ଧିବ କ'ଣ? ହଉ ଚାଲ, ଅଟଲ ଟନଲ କାହାକୁ ପଚାରି ଯିବାର ଅଛି। GPS ନ ଲୋକେସନ୍ ଅନ୍ କରିକି ଯିବାକୁ ପଡ଼ିବ। ଓହୋ, ଆଗକୁ ବରଫ ପୁରା ପୁରା ଘାଟି ରୋଡ଼। ଏଇଠୁ ଆରମ୍ଭ କରି କରି ସେଇଠି ସେ ଉପରୁ ହେଇ ହେଇ ହେଇଠି ସେପଟେ ଯାଇଛି ଘାଟି ରୋଡ଼।
କୁଆଡ଼େ ଯାଇଛି?
ହଁ, ସେ ଉପରକୁ ହେଇଠି ସେ ଉପରକୁ ଯାଉଛି ଗାଡ଼ି, ଦେଖ, ସେ ଉପରକୁ ଯାଉଛି ଗାଡ଼ି। ତ ବାଇକ୍ ଗୋଟେ ରେଣ୍ଟରେ ନେଇଯାଇଛୁ, ବୁଲେଟଟେ। ତ ମୁଁ ହିମାଳୟ ଏନଫିଲ୍ଡ ତା କ'ଣ ଯେ ହିମାଳୟର ଇଏଟା ନେଇଥାନ୍ତି ବୋଧେ ଲାଗୁଛି। ହିମାଳୟ ଏନଫିଲ୍ଡର ହିମାଳୟଟା ନେଇଥାନ୍ତି ଯେ ଆଙ୍କେ କହିଲେ ସେଇଟା ଭଲ ଲାଗୁନି ବାଇକ୍ଟା, ନହେଲେ କ୍ଲାସିକଟା ନେଲେ ଖରାପ ପଡ଼ୁଛି ଯେ। ଗ୍ଲୋଭ୍ସ ପିନ୍ଧି ପକେଇଲେ କି ଜଣା ପଡ଼ୁନି ମୋବାଇଲ ଧରିଲା କି ନ ଧରିଲା ହେଲେ। ଏବେ ମ୍ୟାଗି ଦୁଇଟା ମଗେଇଛୁ, ବସିକିରି ଖାଇକିରି ଯୋଉ 12ଟା ପରେ ହେଲାଣି, 12ଟା 20 25 ହେଲାଣି। ସ୍ନୋ ପଏଣ୍ଟ ଯିବୁ ଅଟଲ ଟନଲରୁ ରାଇଟ୍, ସେଇଟା ନାଁଟା କ'ଣ ମନେ ପଡ଼ୁନି ନାଁ ଯାକ। ଏଇଠି ଝରଣା ଆସୁଛି, ତାପରେ ସେ ଉପରୁ ସବୁ ପାରାଗ୍ଲାଇଡ଼ିଂ କରି ଆସୁଛନ୍ତି, ବରଫ ପଏଣ୍ଟ ଜାଗା ସେଇଟା ସବୁ। ପୁରା ଏବେ ଟାଇମ୍ଟା ପୁରା ଏକାଥରେ ଗହଳି ଟାଇମ୍ଟା।
ଠିକ୍ ଗହଳି ଟାଇମ୍, କେତେ ଗାଡ଼ି ଆସୁଛି।
ହଁ, ସେପଟେ ସବୁ ଟାକ୍ସି, ଏଇଠି ଖାଲି ଟାକ୍ସି ପଛରେ ପଡ଼ିଯାଉଛନ୍ତି ଟାକ୍ସି। ଆଉ ଏତିକି କ'ଣ ନିଜେ ଆସିବ ଗୋଟେ ତା କାରାଭାନ୍ କରିକିରି ଆସିବ ନିଜର ହେଲେ କହିଲେ ଏଇଠି ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିବ। ଆଉ ସେମିତିରେ ତ ଦୁନିଆ ପଇସା ଖର୍ଚ୍ଚ ହେଉଛି ଏଇଠି, ଖାଲି ପଇସା ଖର୍ଚ୍ଚ ହେଉଛି।
କ୍ୟାମ୍ପିଂ।
ଓ ଏଇଠି କ୍ୟାମ୍ପିଂ ନାହିଁ ତ, ଆଙ୍କେ ଯେଉଁ ଗାଡ଼ି ରଖିଛନ୍ତି ତାଙ୍କର ସେଟଟା।
ସେ ପାଣି ମସ୍ତ ଅଛି।
ହଁ, ଓ ଏବେ ଯାଉଛୁ ଖାଇକିରି ମ୍ୟାଗିଟା ଅଛି, ମ୍ୟାଗି ଏଠି ବନା ହେଉଛି। ମ୍ୟାଗି ରେଡ଼ି ହେଇକି ପଳେଇଲା, 50 ଟଙ୍କା ଗୋଟେ ମ୍ୟାଗି। ଆହା ହା ହା, ପଛ ଆଡ଼େ ପାଣି ଯାଉଛି, ଏଠି ବସିକିରି ମ୍ୟାଗି ଖାଇବାର ମଜା। ମୋ ମ୍ୟାଗି ଥଣ୍ଡା ହେଇଯିବ ଫୋନ୍ କରୁ କରୁ, ଭିଡ଼ିଓ କରୁ କରୁ। କ'ଣ ଲାଗୁଛି ଟେଷ୍ଟ କରିକି ବତେଇଲ? ଠିକ୍ ଅଛି। ଓ ଘାଟି ରୋଡ଼ ଉପରୁ ଉପରୁ ପୁରା ଉପରୁ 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 ଯିବାକୁ ପଡ଼ୁଛି। ତାପରେ ଇଏ ଚମରି ଚମରି। ହଁ ହଁ ହଁ, ଗୋଟେ ସ୍ୱପ୍ନ ଥିଲା ଇଆଡ଼େ ଆସିକି ବାଇକ୍ ଚଲେଇକି ରାଇଡ଼ିଂ କରିବାର, ସେଇଟା ବି ପୂରଣ ହେଇଗଲା। ଆଉ ଆହା, ଏଇଟା ଗଲେ ରୋହତାଙ୍ଗ ପାସ୍ ମାରି ଗୁଲାବୀ, କ'ଣ ମାରି ଗୁଲାବ। ଆଉ ଏଇଟା ପଲଚନ, ଆଗକୁ ସୋଲାଙ୍ଗ 3 କିଲୋମିଟର, ସୋଲାଙ୍ଗ ଭ୍ୟାଲି 3 କିଲୋମିଟର, ଅଟଳ ଟନଲ 14 କିଲୋମିଟର, 3 ଲକ୍ଷ 57 ସିଟ୍ରିଙ୍ଗିରି 39 କିଲୋମିଟର। ଓ ବଢ଼ିଆ ବ୍ରିଜ୍ ଆଇଲା ଗୋଟେ। ସବୁ ଚାରିଆଡ଼େ ଜିପ୍ ଲାଇନ୍। ହଁ, ସମସ୍ତେ ହିମାଲୟାନ ଗୋଟେ ଧରିଛନ୍ତି, ଆମେ କ୍ଲାସିକ୍ ଧରିଛୁ। ଆମେ କ୍ଲାସିକ୍ ଲୋକ ଟିକେ। ବାକି ମୁହଁ ଯାକ ସବୁ ଥଣ୍ଡାକୁ ଏକାଥରେ ଓଠ ଯାକ ଫାଟି ଯାଉଛି। ଆମର ଅଭିଜ୍ଞତା ଇଏ ଥଣ୍ଡା ଇଏ ତ ଇଏ ନାହିଁ ନା। ଓହୋ ବାପା, ସେଇଠି ଥଣ୍ଡା ଏଇଠି ଅଧିକ, ଉପରୁ ଉପରୁ ଯେତେ ଉପରୁ ଉପରୁ ଆଇବ ସେତେ ଥଣ୍ଡା। ବାକି ସିନିୟର ଯାକ ମସ୍ତ ମସ୍ତ ଦେଖାଯାଉଛି। ବାକି ବାଇକ୍ରେ 300 ଟଙ୍କାରେ ପେଟ୍ରୋଲ ପକେଇଛି, ହବ ନା ନାହିଁ କେଜାଣି। 300 ଟଙ୍କାରେ ପେଟ୍ରୋଲ ପକେଇ ମଧ୍ୟ ଧାକୁ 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 ହଉଛି। ଆହା, ମୋ ଜୀବନରେ କେବେ ଥଣ୍ଡା ମୁଁ ଜାଣିନି। ଓହୋ, ଗୋଟେ କ'ଣ ଏଟା ଛାତ ଉପରଟା ହେଲେ ସେ ରୋଡ଼ ହେଇଛି ନା କ'ଣ କେଜାଣି, ପୁରା ଟନଲ ଟାଇପ୍ର ହେଇଛି ଗୋଟେ। ହେଲମେଟ୍ ପିନ୍ଧିକି କାନ ଯାକ ପୁରା ଇଏ ହେଇଯାଉଛି। ମୁଁ ଭାବିନଥିଲି ଏମିତି ଏତେ ଥଣ୍ଡା ହବ ବୋଲି। ଓହୋ, ପଳେଇ ଆସିଲୁ ପାଖାପାଖି ଗୋଟେ ପାହାଡ଼ ଅଧା ହେଇଛି, ଆଉ ଟନଲ ପାଖାପାଖି 7 କିଲୋମିଟର 8 କିଲୋମିଟର ଅଛି। ଦେଖିବାକୁ ମିଳିଲା ଟିକେ ଟିକେ ବରଫ ପାଣି ଜମିକି ଅଛି। ଓହୋ, ହଁ, ସେ ଉପରୁ ଯେତିକି ପାଣି ଖସିକି ଯାଉଛି ସବୁ ଜମିକିରି ଅଛି। ଓହୋ, Ice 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 ice.
ice ice ଫ୍ରିଜରେ ବରଫ ଦେଖିଥିଲି, ଆଜି ବାହାରେ ଦେଖିଲି।
ଫ୍ରିଜରେ ବରଫ ଦେଖିଥିଲା, ଆଜି ବାହାରେ ଦେଖିଥିଲା ନାଇଁ ଏତେ ଯାକ ବରଫ। ଓହୋ, ମାନେ ଆହୁରି ଉପରକୁ, ସେ ଉପରଟା ପୁରା ଦେଖାଯାଉଛି, ସେ ଉପରକୁ ଗଲେ ଯିବାକୁ ପଡ଼ିବ। ମାନେ କ'ଣ ପାଟିରୁ ଖାଲି ସୁସା ବାହାରି ଯାଉଛି। ଏ ସାଇଡ଼୍ ଗାଡ଼ି ଆଉଛି। ଏଇଟା ଟାକ୍ସି ଡ୍ରାଇଭର ମାନେ ଏତେ ସ୍ପିଡ଼ରେ ଚଲାଉଛନ୍ତି ଆଉ କହିବା କଥା। ଏଇଟା ହେଲେ ସିନା, ଏଇଟା ଯେଉଁ ପାଣିଟା ହେଉଛି, ଏଇଟା ହେଲେ ସିନା ଆଉ କେତେ ଦିନ ଗଲେ ଜମିଯିବ। ଆଉ ବାଇକ୍ ନେଇ ଆସିଛୁ। ଓହୋ, କ୍ଲାସିକ୍ 350।
ଅଟଲ ଟନେଲ ପହଞ୍ଚିଗଲୁ। ବାକି ମାଇକ୍ ଲଗେଇନି, ମାଇକ୍ ଲଗେଇଲେ ଜଣା ପଡ଼ୁନି, ମାଇକ୍ ପଡ଼ିଯାଉଛି ଗୋଟେ ଫେସ୍ରେ ଲଗେଇବାକୁ ପଡ଼ିଲା, କାହିଁକି ଥଣ୍ଡା ଅଧିକ ହେଉଛି। ମୋ ପାଟିରୁ କଥା ବାହାରୁନି। ତାଙ୍କେ ହେଲେ ସେମିତି ଲଗେଇଲେ କାନକୁ ଜୋର ଜୋର ଥଣ୍ଡା ହେଉଛି। ଅଟଲ ଟନେଲ କ୍ରସ୍ କରି ଆଗକୁ ଯିବୁ। ସେପଟ ସାଇଡ଼୍ ପୁରା ବରଫ ଭର୍ତ୍ତି ହେଇକି ପଡ଼ିଛି। ଏ ବର୍ଷ ତ ପଡ଼ିବନି ବରଫ, ଯାହା ଜଣା ପଡ଼ୁଛି।
ନାଇଁ ତ କହୁଛୁ।
ବରଫ ଏ ବର୍ଷ ପଡ଼ିବାର ଚାନ୍ସ ନାହିଁ। କ୍ରସ୍ କରିବା ଚାଲ। ଅଟଲ ଟନଲ।
ଏଟା ସାଉଥ ପୋର୍ଟାଲ, ଅଟଲ ଟନେଲ, ରୋହତାଙ୍ଗ।
ଆସିଲା ବେଳକୁ କେତେଟା ଟନେଲ ପଡ଼ିଥିଲା, ବାକି ଏଇଟା ଅଟଲ ଟନେଲ ଗୋଟେ ମାନେ ଡିଜିଟାଲ।
କ୍ଲିନ୍ ଅଛି ପୁରା, ପୁରା କ୍ଲିନ୍ ଦେଖାଯାଉଛି, ଲାଇଟିଂ ମସ୍ତ ଅଛି। ଏ ଭିତରେ ଥଣ୍ଡା ଏତେଟା ଲାଗୁନି। ଏଟା କେତେ କିଲୋମିଟର ରହିବ କି?
କେଜାଣି, ସେଠି ଦେଖିବା, ମୁଁ ଜାଣିନି।
ବନ୍ଦ କରିଦେବି ତ। ଫାଇନାଲି ପାଖାପାଖି 7ରୁ 8 କିଲୋମିଟର ପରେ ଯାଇକି ଟନେଲ ସରିଲା, ଅଟଲ ଟନେଲ। ଏଇ ସ୍ନୋ। बर्फ ही बर्फ है हर तरफ, इस तरफ भी है। ପାଟିରୁ ହିନ୍ଦୀ ପଳେଇ ଆଉଛି। ଏଇଠି ହିନ୍ଦୀ ପୁରା ଅଭ୍ୟାସ ହେଇଗଲାଣି ନା କଣ?
କାନାଡା।
ହଁ?
ଚନ୍ଦ୍ରା ବି, ଚନ୍ଦ୍ରା ବି।
ଚନ୍ଦ୍ର।
ଚନ୍ଦ୍ରା, ଚନ୍ଦ୍ରା। ଓ, ଗୋଟେ ସ୍ନୋ ପଏଣ୍ଟ ଜାଗାକୁ ଆସିଲୁ ଯେ, ବାକି ହାଲିଆ ଲାଗୁଛି ଉପରକୁ ଚଢ଼ିକି ଆଇଲା ବେଳୁ। ସେ ଉପରୁ ଚଢ଼ି ଚଢ଼ି ଆସିଲୁ। ବାପରେ, ଯେଉଁ ଥଣ୍ଡା କହିବାକୁ ନାହିଁ। ଆମର ଥଣ୍ଡା ଅଭ୍ୟାସ ନାହିଁ, ମାନେ ଏମିତି ଲାଗୁଛି ଆଉ କହିବାକୁ ନାହିଁ। ବାଇକ୍ରେ ଆସିଲା ବେଳୁ ଯେଉଁ ଥଣ୍ଡା କହିବାକୁ ନାହିଁ। ଆଜି ଦିନଟା ପାଇଁ ହେଲେ ବାଇକ୍, ଆଉ କାଲି ବାଇକ୍ ଭାବୁଥିଲି ନେବି ହେଲେ ଆଉ ବାଇକ୍ ନେବିନି। ଥଣ୍ଡାରେ ଚଲେଇ ହେଉନି ବାଇକ୍। ସ୍ନୋଫଲ୍ ଯେ ଯେତିକି ସ୍ନୋ ଅଛି ସବୁ ଆଇସ୍ ହେଇଯାଇଛି। ସ୍ନୋ ମାନେ ସଫ୍ଟ ସ୍ନୋ ନାହିଁ, ସବୁ ଆଇସ୍ ବାଲା। ଓ, ମାନେ ସକାଳୁ ଖାଇବାଟା ହେଲେ ସେନି ଜୋରଦାରିଆ ହେଇନି, ସବୁ ମ୍ୟାଗି ଟିକେ ଖାଇଛୁ, ଜଷ୍ଟ ସ୍ନାକ୍ସରେ ଜଳଖିଆ ଟିକେ କରୁଛୁ। ଏବେ ଉପରୁ ଟିକେ ହେଇଗଲା ପରେ ବେଳ ଥାଉ ଥାଉ ଆମେ ପଳେଇବାର ଅଛି, କାରଣ ବେଶୀ ଥଣ୍ଡା ହେଲେ ଗାଡ଼ି ଚଲେଇ ହେବନି। ମାନେ ପେନ୍ ହେଉଛି ହାତ ଯାକ, ଆଙ୍ଗୁଠି ଯାକ, ଟିପ ଯାକ ସବୁ ପେନ୍ ହେଉଛି। ବାପରେ।
ଟିକେ ଏନ୍ଜୟ କରିଦଉ, ତାପରେ ବ୍ରୁମ୍ ମାତ୍ର ପଳଉ।
ଆହା, ବାପରେ, ସୂର୍ଯ୍ୟକିରଣ ପଳେଇଲାଣି ସିଆଡ଼ୁ, ସୂର୍ଯ୍ୟକିରଣଟା ଏପଟୁ ଅଛି। ବରଫ ଏ ବର୍ଷ ଟୋଟାଲି ପଡ଼ିନି କି ଆଗକୁ ପଡ଼ିବନି ବୋଧେ ଲାଗୁଛି। ଆଗର ସ୍ନୋଫଲ୍ ଜାଗା ଯେତିକି ବରଫ ପଡ଼ିନି ଟୋଟାଲି। ଆଉ ଆଗକୁ ଆଗକୁ ଯେଉଁ ସେତିକି ବରଫ ପଡ଼ୁଛି। ଆଉ ପିଲି ଜଣା କ'ଣ ସୋଲି ଜଣା, ସୋଲି ଜଣା 50 ଟଙ୍କା।
କିଛି ପାଟି ଜଣା ପଡୁନି, ପାଟି ପୁରା ଜମି ଯାଇଛି।
ସ୍ନୋଫଲ୍ ହେଇଥିଲା ମଜା ଲାଗିଲା ନା, ଖାଲି ବରଫରେ ମଜା ନାହିଁ। ଓ, ଏଇଠି ସ୍ନୋ ଯାକ, ଏଇଟା ହାର୍ଡ ସ୍ନୋ ଯାକ, ଏଇଟା କେବଳ ସ୍ନୋ ଯାକ ଏଇଟା। ବାକି ଉପରକୁ ଏଟାକ ଭାଙ୍ଗିଲେ ବାହାରୁଛି। ଓହୋ ହୋ ହୋ, ପଥରଟା ଏଇଟା, ବରଫ ନାହିଁ, ପଥରଟା ଏଇଟା। ଓହୋ, ଗଲାବେଳୁ ଆଗ ତ ପ୍ରାଣଟା ବାହାରି ପଡ଼ିଛି ଥଣ୍ଡା। ଅଟଲ ଟନେଲ ଭିତରେ ପୁରା ଗରମ, ମାନେ କ'ଣ ମଝି ଆଡ଼ୁ ଗରମ ରହୁଛି, ଫାଷ୍ଟରୁ ଟିକେ ଥଣ୍ଡା, ଲାଷ୍ଟରୁ ଟିକେ ଥଣ୍ଡା। ଏଇଟା ହାଲକା ସ୍ନୋଟା। ଖାଇଛୁ, ଖାଇଛୁ। ହୁଁ।
ତ ମୁଁ ଭିଡ଼ିଓ ବନେଇ କହିକି ଆଇସ୍ ଆଣିବାକୁ କହିଲି, ତ ଆଇସ୍ ଆଣିବାକୁ ଯାଇଛନ୍ତି। କୁଆଡ଼େ ହଜିଗଲେ? କୁଆଡ଼େ ଯାଇଛ?
हम बताएगा आपका स्नोफॉल स्टाइल। अच्छा, साथ में आओ ना।
ମାନେ ବହୁତ ଥଣ୍ଡାକୁ ଇଆଡ଼େ ସ୍ନୋଫଲ୍ ହେଇନି, ଖାଲି ବରଫ ଜାଗା।
ଏତିକିରେ ହାଲତ ହେଇନି।
ତାପରେ ସ୍ନୋଫଲ୍ ପଏଣ୍ଟ ଯାକ ଅଛି ବହୁତ ବହୁତ ଦୂରରେ। ସେ ସ୍ନୋଫଲ୍ ପଏଣ୍ଟ ଯାଇପାରୁନୁ, କାରଣ ବହୁତ ଥଣ୍ଡା ହେଉଛି। ତାପରେ ବାଇକ୍ରେ ଯାଇ ହେଉନି। ତାପରେ ଟ୍ୟାକ୍ସି ରେଣ୍ଟ କଲାବେଳକୁ ଟ୍ୟାକ୍ସି ରେଣ୍ଟ ହେଲେ ସିନା ଅଧିକ, ବାକି ଏତିକି ତ ଆମ ପାଇଁ ଅଧିକ ଯଥେଷ୍ଟ ନା କ'ଣ କହୁଛ? ହଉ, ଆଗକୁ ଯିବା, ଆଉ ଟିକେ କ'ଣ ସ୍ନାକ୍ସ ଫାକ୍ସ କ'ଣ ଖାଇକିରି ଯିବା। ଆଉ ଓ ସେପଟଟା ଖରା ପଡ଼ୁଛି, ବଢ଼ିଆ ଦେଉଛି। ଆଉ ସେ ଉପରୁ ମାନେ ସେ ଏପଟ ସାଇଡ଼ଟା ଖରା ପଡ଼ୁଥିଲେ ବରଫ ନାହିଁ, ଏପଟ ସାଇଡ଼ଟା ଛାଇ ପଡ଼ୁଥିଲେ ବରଫ ରହୁଛି। ହଉ ମାମା, ମୁଣ୍ଡ ବଥାଲାଣି। ସାଇଡ଼ରେ ଖସି ଧୀରେ ଧୀରେ ଆସ। ଆସିଲ, ଆସେ। ହଁ, ଆଇଲେ ତ ମୁଁ ଏଠି ଅଛି, ଜଗିଛି ଆଉ। ହଁ, ଆଳୁ ଖାଇକିରି ଅଛି, ତଳକୁ ଯିବନି। ଗୋଡ଼ ଦିଆ ସିଧା କରୁନ। ହଁ, ସେଇଠୁ ଖସିବ ଗୋଡ଼, ସେଇଠୁ ଖସିବ। ଦେଖିବା, ଟିକେ ଖସିଗଲେ ଟିକେ ବରଫ। ସେ ସୁଟ୍ର ପଇସାଟା କାଢ଼ିବା ପାଇଁ 200 ଟଙ୍କା ସୁଟ୍ ଭଡ଼ା, ବୁଟ ଭଡ଼ା ମୁଁ ନେଲିନି। ମୁଁ କହିଲି ମୁଁ ଖସିବିନି, ତୁ ଛାଉ ଥାଏ ବରଫରେ କିଏ ଖସିବ? ଓହୋ, ତଳକୁ ଟିକେ ଗହଳି ଅଛି। ସେ ଯୋଉପଟେ ଖରା ପଡ଼ୁଛି ସେପଟେ ବରଫ ଟୋଟାଲ ନାହିଁ।
ଖରା ପଡୁନି।
କି ମଜା କରିବୁ ଏଠି ଆଉ ମଜା କରୁ କରୁ ସଜା ବାହାରି ପଡ଼ିବ। ଏଇଟା ଆଗର ବରଫ ଯାଏ ଟିକେ ଟିକେ।
ସେ ଜମିରି ଅଛି।
ସେ ବରଫ ମାନେ ଉପର ପଥର ଉପରେ ବରଫ ଯାଏ ଟିକେ ସଫ୍ଟ ଅଛି ମାନେ ଆଉ ଟିକେ।
ତଳେ ପଡ଼ିଆ ଯାହା ପୁରା ହାର୍ଡ ହେଇଯାଉଛି।
ହଁ, ରୋଡ଼ ଉପରେ ତ ଆଇସ୍ ହେଇକିରି ଅଛି, ସେ ବ୍ଲାକ୍ ଆଇସ୍ ଅଛି, ମାନେ ଜାଣିପାରିବନି କି ଗୋଡ଼ ଖସିଯିବ।
ଆଇସ୍ ଯାହା ଉପରେ ମାଟି ଜମି ଯାଇଛି, ଖସି ଯାଉଛି।
ହଁ, ମାଟି ହେଇଛି ଏଠି, ମାଟି ଜମିକିରି ରହିଯାଇଛି, ଜଣା ପଡ଼ୁନି। ଭିଡ଼ିଓ ବନାଅ, ଭିଡ଼ିଓ।
କେତେ ଉପରୁ ଉପରୁ ଯାଉଛନ୍ତି।
ଏଠି मक्का नहीं, यादगार नहीं है। हम तो यादगार बन जाएंगे। इतने ठंड होते हैं, बाइक चलाने के जाएंगे। ଗରମ ଟିକେ ବାହାର ଦବା। ନା, ଲିଭି ଯାଇଛି। ଆରେ, ବ୍ରେଡ୍ ଅମଲେଟ୍ ମୋର, ତାଙ୍କର ପରାଠା, ମୁଁ ଆଉ ଗୋଟେ ଏକ୍ସଟ୍ରା ପରାଠା ମଗେଇଛି। ଭୋକ ଲାଗିଲାଣି। ବ୍ରେଡ୍ ଅମଲେଟ୍ ସେଇଠୁ ଗୋଟେ ଭଲ ଖାଇବା। ସ୍ନୋ ପଏଣ୍ଟ ସେଇଠୁ
ତ ମୁଁ ଗାଡ଼ି ଚଲାଉଛି।
ମ୍ୟାଡ଼ାମ୍ ଏବେ ଗାଡ଼ି ଚଲେଇବାକୁ ରେଡ଼ି ହେଇଗଲେ, ବାକି ଜଣା ପଡ଼ୁନି ଗାଡ଼ି ଧରିଛ କି ନାହିଁ ହେଲି। ଭାଇ, ଘୁଞ୍ଚେଇ ହେଉନି, ନାଇଁ ଘୁଞ୍ଚେଇ ପାରୁନାହିଁ ଟୋଟାଲି ବାଇକ୍ଟାକୁ। ଅଲ୍ଟିମେଟ୍ ଭ୍ୟୁଟା ଦେଖାଯାଉଛି ପୁରା ପାହାଡ଼ର ସ୍ନୋଫଲ୍ ଚାଦରଟା ପୁରା ଅଲ୍ଟିମେଟ୍। ଓହୋ, ଟ୍ରାଇପଡ଼ ଲଗେଇଛୁ, ଫଟୋ ଦୁଇ ତିନିଟା କ୍ଲିକ୍ କଲୁ ପୁରା ଏକାଥରେ। ଓହୋ, ମାନେ ବରଦାସ୍ତ ହେଇପାରୁନି ଥଣ୍ଡା ଏତେ, ମାନେ ସମ୍ଭାଳି ପାରୁନୁ ଥଣ୍ଡା। ମୋର ତ ଓଠ ଫାଟି ଯାଇଛି। ଯୋଉ କହୁନାହାନ୍ତି ବୁଲେଟରେ ଆସିକିରି ମାନେ ଭିଡ଼ିଓଟା ଅଲ୍ଟିମେଟ୍ ପୁରା ଏକାଥରେ ସ୍ନୋଫଲ୍, ସ୍ନୋ ମାଉଣ୍ଟ ଚାରିପଟ ଯାକ। ଲାଇଟ୍ ପଳେଇଲାଣି, ଆଉ ଟିକେ ଟିକେ ଲାଇଟ୍ ଅଛି। ଓହୋ, କ'ଣ ହେଲା? ଟାଟା। ରୁମ୍ରେ ଯାଇକି ଡାଇରେକ୍ଟ ମିଶୁଛୁ, ଆଉ ନାହିଁ, ଆଉ ସମ୍ଭାଳି ହେଉନି।
ଟାଟା।
ଟାଟା। ପଳେଇ ଆସିଲୁ। ବାଇକ୍ ରେଣ୍ଟ ଯେଉଁ ନେଇଥିଲୁ, ବାଇକ୍ ରିଟର୍ନ କରିକି ଦେଇଦେଲୁ।
ଏଇଟା ଟିକେ ମାରିଦିଅ।
କାଟିଦେଇ ଦିଅ।
ଏଇଟା ହେଲମେଟ୍।
ହଁ, ବାହାରି ପଡ଼ିଲା ଟେକ। ଓହୋ, ଗୋଟେ ବାଇକ୍ଟେ ଗଲା, ଯେଉଁ ସ୍ପିଡ଼ରେ ଗଲା ଏ ଛୋଟ ଛୋଟ ଗଳିରେ, ମୁଣ୍ଡ ଖରାପ। ତାପରେ ଆଙ୍କେ ଚିହ୍ନିକି ରହିପାରୁନାହାନ୍ତି। ବୋପା ମା, ଆଙ୍କେ ଚିହ୍ନିକି ଆଇପାରୁନାହାନ୍ତି। ରହିଯା, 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 ରହିଯା। ଗାଡ଼ି ଆଉଛି ସିଆଡ଼ୁ ଗୋଟେ। ଛୋଟ ଛୋଟ ଗାଡ଼ି ଭିତରେ, ଗଳି ଭିତରେ ବଡ଼ ବଡ଼ ଗାଡ଼ି ପଡ଼ିଯାଉଛି। ଆମ ରୁମ୍ରେ ଆସିଲା ବେଳକୁ ପଳେଇ ଯାଉଛୁ, ଗଲା ବେଳକୁ ହେଲେ ସେମିତି ପଳଉଛି ଯେ, ଗଲା ବେଳକୁ ଟିକେ ଏପଟ ସେପଟ ହେଇଯାଇଥିଲା। ମାନେ କ'ଣ, ଗୋଟେ ରୁଟ୍ରେ ଯିବା କଥା, ଲେଫ୍ଟ ସାଇଡ଼୍ ଯିବା କଥା, ରାଇଟ୍ ସାଇଡ଼୍ ପଳେଇଲୁ ଆଉ।
ନାକ ପେନ୍ ହଉଛି।
ନାକ ପେନ୍ ହେଉଛି। ଲୋକମାନଙ୍କର ଘର ଭିତରେ ଇଏ ଲାଗି ସବୁ ଗରମ ଇଏ। ଟାଇମ୍ ପାଖାପାଖି ହେଲାଣି 7:40। ବର୍ତ୍ତମାନ ଏବେ ରୁମ୍କୁ ଆସିଲୁ। ତାଙ୍କେ ରୁମ୍କୁ ଆସିକି ଚେଞ୍ଜ କରିସାରିଲେଣି। ମୁଁ ଯାଇଥିଲି ଅମୁଲ ଗୁଣ୍ଡ ଟିକେ ଆଉ କଫି ଆଉ ଚିନି ଟିକେ ଆଣିଲି। ଚିନି 5 ଟଙ୍କାର 2ଟା ପ୍ୟାକେଟ୍ କଫି ଆଉ 2ଟା ପ୍ୟାକେଟ୍ ଅମୁଲ, 40 ଟଙ୍କା ଆଣିଲି। ଆଉ ରାତିରେ ଏଠି କଫି ଆଉ ମଗେଇକି ପିଇ ହେବ କି? ତାପରେ ଏତେ ଥଣ୍ଡା, ମାନେ ବାଇକ୍ରେ ପଳେଇଲୁ ଯେ ଖାଲି ସେ ଯେଉଁ ଇଆଡ଼େ ରହିପାରିଲୁ ନା ସିଆଡ଼େ ରହିପାରିଲୁ, ଖାଲି ସେଠି ଥୁଡ଼ୁକା ଭଳିଆ ଥରୁଛୁ।
ଇଆଡ଼େ ରହିପାରିଲୁ ନା ସିଆଡ଼େ।
ତ କଫି ଟିକେ ପିଇ ସାରେ, ତାପରେ ଷ୍ଟୋରିଟା କହୁଛି କ'ଣ କ'ଣ ହେଲା ବୋଲି। ସେଇଠି ମୁଁ ଭାବୁଥିଲି ଯେତିକି ସେ ତା ଭାବୁଥିଲି, ହଁ ବରଫ ତ ଏତିକି ଥଣ୍ଡା ଏଇଠି ଲାଗୁଛି, ସେଇଠି ସେତିକି ଥଣ୍ଡା, ମୁଣ୍ଡ ହଲିଗଲା। ଓହ, ନିଜେ କଫି କରିକି ପିଇଲେ ଟିକେ ଶାନ୍ତି ଲାଗିଲା। ନାଇଁ, କଫି ବାହାରେ ହେଲେ ଭଲ ଲାଗୁଛି ଯେ, କ'ଣ ରେଟ୍ ଅଧିକ। ବାହାରେ ସବୁ ଶୁଖେଇ ଦେଇଥିଲୁ ଇନର, ଟି ସାର୍ଟ ଯାକ ସବୁ ସଫା କରିକି, ନାଇଟ୍ ପ୍ୟାଣ୍ଟ ଆଇଲା ବେଳକୁ ଶୁଖି ଯାଇଛି ସବୁ ଯାକ। ବାକି ଟିକେ ଥଣ୍ଡା ଲାଗିଲାଣି ଆଇଲା ବେଳୁ। ଏବେ ଆଣିକି ସବୁ ଥୋଇ ଦେଉଛୁ, କାରଣ 15 ଦିନ ଟ୍ରିପ୍ ନା, କେତେ ଇନର କେତେ ପ୍ୟାଣ୍ଟ କେଉଁଠୁ ଆଣୁ, ସେଇ ହିସାବରେ ଟିକେ।
ବୋହି ଆଣିଲା ବେଳକୁ ବିଜାର।
ହଁ, ଏତେ ଯା ବୋହିକି ଆଣିଲା ବେଳକୁ ଟିକେ ବିଜାର।
5-7 ଦିନ ପାଇଁ ଆଣୁଛୁ, ସେଟା ସଫା କରିଦେଲେ ହେଇଗଲା।
ହଁ।
ନେକ୍ସଟ ପଳେଇବ।
ବାକି ପ୍ୟାଣ୍ଟ ସାର୍ଟ 2 ଦିନ 2 ଦିନ ଲାଇଫ୍ ପିନ୍ଧିଲା ବେଳକୁ ସମାନ ହେଇଯାଉଛି। ଉଫ୍, ଥଣ୍ଡା ମାନେ ରୁମ୍ ହିଟର ଲଗେଇଲା, କେତେ 31 ଡିଗ୍ରୀ ଟେମ୍ପରେଚର ଲାଗିଛି, ପୁରା ଗରମ ପବନ ବାହାରୁଛି। ମାନେ ଏବେ ବଡ଼ିଟାକୁ ନର୍ମାଲ କରିଦେଲା ପରେ ଯାଇକି ଆଉ ରାତିରେ ଶୋଇଲା ବେଳକୁ 24 କେତେ କରି ଶୋଇବାକୁ ପଡ଼ୁଛି, ନହେଲେ ପୁରା ଗରମ ଲାଗୁଛି। ଡିନରରେ ଧରି ପଳେଇ ଆଇଛୁ ଗୋଟେ ଇଏ ମସଲା ଡୋସା ଆଉ ଆଳୁ ପରାଠା। ଆଉ ରାତିରେ ଯଦି ଭୋକ ଲାଗିବ ବୋଲି ବ୍ରେଡ଼କୁ ଜାମ୍।
ଆଉ ବ୍ରେକଫାଷ୍ଟ ପାଇଁ ବ୍ରେଡ୍ ଆଉ କେଚପ୍।
ବ୍ରେଡ଼ ଜାମ୍। ମାନେ ଆମେ ଉଠିଲା ବେଳକୁ ଟିକେ ଲେଟ୍ ହେଉଛି, ପାଖାପାଖି 9ଟା, 9:30, 10ଟା ଏମିତି ହେଇଯାଉଛି। ସେଇ ହିସାବରେ ଆଉ କ'ଣ ଜଳଖିଆ କରୁ ବୋଲି କହିଲା ବେଳକୁ ବ୍ରେଡ଼ ଜାମ୍। ଆମକୁ ଏତେ ଭୋକ ନାହିଁ, ଖାଲି ଆମର ଜଷ୍ଟ
ଆମର ବ୍ରେକଫାଷ୍ଟର ଏତେଟା ଅଭ୍ୟାସ ନାହିଁ। ଚୁଟୁରୁ ପୁଟୁରୁ ଚୁଟୁରୁ ପୁଟୁରୁଟା ଅଭ୍ୟାସ ଅଛି ତ, ସେ ଚୁଟୁରୁ ପୁଟୁରୁ।
ଅଭ୍ୟାସ ନାହିଁ। ଚୁଟୁରୁ ପୁଟୁରୁ ଭର୍ତ୍ତି ହେଇଛି ତ।
ସବୁ ଅଛି, କୁରକୁରେ, ଲେସ୍, ଚୋକୋ ପାଇ ସବୁ।
ଆଣିଲା ବେଳକୁ ଭାବୁଥିଲି ଡେରି ମିଲ୍କ ଆଣିଲେ, ମୁଁ କହିଲି ଏତେ ଯାକ ଅଛି, ଆଉ ଇଆଡ଼ୁ ସିଆଡ଼ୁ ଖାଇଲେ ଭଲ ନାହିଁ।
ଭର୍ତ୍ତି ଗଲାଣି ଡଷ୍ଟବିନ୍ ଆମର।
ଡଷ୍ଟବିନ୍ ଭର୍ତ୍ତି, ସୁ ଯାକ କେତେ ଯାକ ଅଛି। ସୁ ଦୁଇଟା କିଣିଦେଲୁ ଆଗ୍ରାରେ, ଆଗ୍ରାରେ କିଣିଦେବାକୁ ଭର୍ତ୍ତି ହେଇଗଲା। ଆଉ ଗୋଟେ ଗୋଟେ ଆଣିଥିଲୁ, ବାକି ସ୍ଲିପର୍ ଆଣିଥିଲୁ। ହଉ, ଚାହା ଫାହା ପିଉଛି ଟିକେ, ଚାହା କହୁଛି କଫି, କଫି ପିଇ ସାରେ ତାପରେ ଡିସ୍କସନ୍ କରିବା। ଆଉ ରାତିର ଡିନର ପାଇଁ କହିଥିଲି ତ ଦୋସା ଆଉ ୟାନ୍ ଦେଇଛୁ, ଆଳୁ ପରଟା ଧରି ପଳେଇ ଆଇଛୁ।
ତମେ ଏଇଟା ନିଜେ ମଛଡ଼ା ଦିଅ।
ନଉନ। ମଛଟା ଖାଇଲା ଭଲ ଲାଗିଲା। ନେ। ନଉନ।
ଏକ୍ସଚେଞ୍ଜ।
ମୁଁ ଖାଇଦେଲି ଅଧା।
ଅଧାରୁ ଅଧିକ ଖାଇ ଦେଇଛନ୍ତି, ଆଉ ଲାଷ୍ଟକୁ ପାଉଡ଼ି ବୋଲି କମ୍ ରଖିଛନ୍ତି।
ଯେଉଁ ଯାଇଥିଲୁ ଆମେ ବୁଲିବାକୁ କ'ଣ?
କୋକସର।
କୋକସର, ମାନେ ଏଇଠୁ ଗୋଟେ 3-4 କିଲୋମିଟର ଆଗକୁ।
ଅଟଳ ଟନେଲରୁ
ସେଇଠୁ ଆଉ 3-4 କିଲୋମିଟର ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍ ସେଇଠି ଗଲା ବେଳକୁ ଆହୁରି ଥଣ୍ଡା ଲାଗିବ।
ତା ଆଗକୁ ତ ଆଉ ଏଲାଉ ନାହିଁ।
ତା ରୋହତାଙ୍ଗ ପାସର ଆଗକୁ ଏଲାଉ ନାହିଁ। ସ୍ନୋଫଲ୍ ହେଇକି ସବୁ ବ୍ଲାକ୍ ଆଇସ୍ ହେଇକି ଅଛି ସେଠି, କାହାକୁ ଗଲେ ଏଲାଉ ନାହିଁ, ସେପଟେ ଛାଡ଼ୁନାହାନ୍ତି। ଯାଇଥିଲୁ ଯେ ପୁରା ଏକାଥରେ ଯୋଉ କହନ୍ତି ଥରୁଛୁ ଏକାଥରେ, ବୋପା ମା। ପଳେଇଲୁ ବାଇକ୍ରେ, ଯାଇକିରି ଗୋଟେ 15 କିଲୋମିଟର ହେଇଥିବ, ସେ ଘାଟି ରାସ୍ତାରେ ସବୁ ବିକୁଛନ୍ତି। ନେକ୍ରେ ଲଗେଇବା ପାଇଁ ହେଲି ଏ ମୋ ଫେସ୍ରେ ଯେମିତି ନାକ କାନ ସବୁ ଘୋଡ଼େଇ ହେବ, ସେ ନେଲି।
ନେକ୍ ବ୍ୟାଣ୍ଡ ନେଲୁ।
ସେଇଟା ଲଗେଇକିରି ବାଇକ୍ ଚଲେଇଲା ବେଳକୁ ଆରାମରେ ଗଲି। ଆରାମରେ ଯାଇକିରି ସ୍ନୋଫଲ୍ ନାହିଁ, ସ୍ନୋ ପଏଣ୍ଟ, ମାନେ ଯେଉଁଠି ବରଫ ଅଛି ବର୍ତ୍ତମାନ, ଗଲୁ ସେଇଠି ଟିକେ ଏନ୍ଜୟମେଣ୍ଟ କଲୁ, ଫଟୋ ଫଟୋ କେତେ ଯା ଉଠେଇଲୁ। ବାକି ବାଇକ୍ର ଏକ୍ସପିରିଏନ୍ସଟା ଟିକେ ଅଲଗା ଲାଗିଲା। ଆଉ ମାନେ ଇଏ ନେଇଥିଲେ, ଟ୍ୟାକ୍ସି ନେଇଥିଲେ କ'ଣ ହେଉଛି ହେଲେ, ଟ୍ୟାକ୍ସି ସିଏ ନେବ ଘଣ୍ଟେ 2 ଘଣ୍ଟାରେ ଆଣି ସାଙ୍ଗେ ସାଙ୍ଗେ ଛାଡ଼ିଦେବ। ଆମେ କ'ଣ ପାଖାପାଖି 12ଟାରୁ ଗଲୁ ଯେ ଆସିଲୁ ସନ୍ଧ୍ୟା 7ଟା ହେଇଗଲାଣି।
6:30।
ଏତିକି ଯା ଟାଇମ୍ ବୁଲିଲୁ, ଏତିକି ଯା ଟାଇମ୍ ସ୍ପେଣ୍ଡ କଲୁ। ବାକି ଯେଉଁ କହୁନାହାନ୍ତି ଡିପ୍ ଫ୍ରିଜ୍ରେ ଦିନ ପ୍ୟାକ୍ କଲା।
ଡିପ୍ ଫ୍ରିଜ୍ ରହିଲା ଆହୁରି ବଳକା।
ବାପା ମା, ମୋ ଜୀବନରେ ଏତିକି ଯା ବରଫ କୋଡ଼େ ଏମିତି।
ସେ ବ୍ଲାକ୍ ଆଇସ୍ରେ ଏତେ ସ୍ଲିପ୍ ହଉଛି କହିବାନି। ବ୍ଲାକ୍ ଆଇସ୍ ହେଇଯାଇଛି, ତାପରେ ମାଟି ଘୋଡ଼େଇ ହେଇଯାଇଛି, ସେ ପୁରା ରୋଡ ପରିଆ ଦେଖାଯାଉଛି, ଯୋଉ ଖସୁଛି ଆଉ କହିବନି।
ବରଫ ଯାହା ଜଣା ପଡ଼ୁନି, ମାଟି ପଡ଼ିଯାଇଛି, ତା ତଳୁ ବରଫ ଯାହା ଅଛି। ହଁ, ଯିଏ ହେଲେ ଭାବିବ ଗାଡ଼ି ଫାଡ଼ି ଥୋଇଦବ। ସେ ସାଇଡ଼୍ରେ କାର୍ ଯାହା ଥୋଇଛନ୍ତି, ମୁଁ ବୁଲେଟଟା ନେଇକି ସାଇଡ଼୍ରେ ଥୋଇଦେଲି। ସେ ତା ମାରୁତି 800, ଏ ମାରୁତି ଆଲ୍ଟୋଟା ନେଇକି ସିଏ ନ୍ୟୁଟ୍ରାଲ୍ କରିକି ଆଗୁଆ ନ୍ୟୁଟ୍ରାଲ୍ ଯେତେବେଳେ କରିଦେଲା ଗାଡ଼ି, ସେଇଟା ଆଗକୁ ଗଲା। ଆଙ୍କେ ଛିଡ଼ା ହେଇଥିଲେ, ସେ ମାରୁତି ଆଲ୍ଟୋ ଆଗରେ ବାଇକ୍ଟା ବୁଲେଟଟା ଥୁଆ ହେଇଥିଲା। ଏମିତି ସାଙ୍ଗେ ସାଙ୍ଗେ ଆଉ ଜଷ୍ଟ ଗୋଟେ ଇଞ୍ଚଟି ଥିଲା, ନହେଲେ ତାଙ୍କୁ ଢୁକେଇ ଦେଇଥାନ୍ତା।
ମତେ ଢୁକି ଦେଇଥାନ୍ତା, ମୁଁ ବୁଲେଟ ଉପରେ, ବୁଲେଟ ଆମ ସାଇଡରେ ନେକ୍ସଟ କାର ଉପରେ।
କାର ଉପରେ। ସେଇଠୁ ମୁଁ ଆଉ ତ ଡରିକିରି ସେଇଠୁ କାର କାଢ଼ିଦେଲି। ଆଉ ଗୋଟେ ଫ୍ରଣ୍ଟରେ ସେଇଠି ବରଫ ନଥିଲା, ସେଇଠି ଥୋଇଦେଲି, ଥୋଇଦେଲୁ। ଆଉ ସେଇଠୁ ଥୋଇଲା ପରେ ସେଇଠୁ ବରଫ ପଡ଼ିଯା ସବୁ ଦେଖିଲୁ। ବରଫ ସ୍ନୋଫଲ୍ ତ ସେ ଜାଗାରେ ହେଇନି ଟୋଟାଲି ଯାହା।
ବାକି ଯାହା ଆଗରୁ ଅଛି ସେ ଯାକ ବି ଭଲ ଲାଗିଲା।
ଭଲ ଲାଗିଲା।
ନ୍ୟାଚୁରାଲ ଭ୍ୟୁ ବଢିଆ ଅଛି।
ଆଉ ସେଇଠୁ ସ୍ନୋଫଲ୍ ଆସିଲା ପରେ ଏ ସ୍ନୋ ପଏଣ୍ଟ ଆସିଲା, ସେ ସ୍ନୋ ଦେଖି ଆଇଲା ପରେ ସେଇଠି ଗୋଟେ ଇଏ ଅଛି ହୋଟେଲ, ସେଇଠି ଆଳୁ ପରଠା ଦୁଇଟା ଦୁଇଟା, ତାଙ୍କର ଗୋଟେ ମୋର ଗୋଟେ, ମୁଁ ଆଉ ବ୍ରେଡ଼ ଆମଲେଟ୍ ଗୋଟେ।
ସ୍ନୋଫଲ। ଆଉ ଚାହା।
ଚାହା।
ଖାଇବା ବଢିଆ ଟେଷ୍ଟି ଥିଲା।
ସେଇଠି ଖାଇବା ସେଇଠି କମ୍ ପଇସା ଆଉ ଏଇଠୁ ହାଫ୍ ରେଟ୍ ସେଇଠି।
ରିଜନେବଲ ବି।
ସେଇଠି ହାଫ୍ ରେଟ୍।
ମାନେ ଦିଟା।
ମାନେ ହାଫ୍ ରେଟ୍ କେମିତି? ଏଠିକାର ଲୋକାଲ ଗୋଟେ ସେଇଠି ଇଏ କରୁଛନ୍ତି, ଆଉ ବାହାରେ ଆସିକି ଯୋଉ ଏଇଠି କରୁଛନ୍ତି ସେଇଟାଙ୍କର ଡବଲ ରେଟ୍। ମାନେ ଆମ ହିମାଞ୍ଚଳୀ ଲୋକ ଯୋଉଟେ ହୋଟେଲ କରୁଛନ୍ତି ସେମାନଙ୍କର ଟିକେ ରିଜନେବଲ୍ ରେଟ୍, ଆଉ ବାହାରୁ ଯେଉଁମାନେ ଆସିକି କ୍ୟାଫେ ରେଷ୍ଟୁରାଣ୍ଟ କରୁଛନ୍ତି ସେମାନେ ଡବଲ ପ୍ରାଇସ୍।
ମାନେ ପୁରା ଲାର୍ଜ ସାଇଜ ର ଆଳୁ ପରଟା ଦିଟା, ବ୍ରେଡ ଅମଲେଟ ଆଉ ଚାହା ଦିଟା କେତେ? 200।
ଚାହା ଦୁଇଟା 20 ଟଙ୍କା ଲେଖେ, 260 ଟଙ୍କା ହେଲା ବିଲ୍ ଟୋଟାଲ।
260 ଟଙ୍କାରେ ଏତିକି ମାନେ ବେଷ୍ଟ। ଏଇଠି ତ ବିରିୟାନୀଟା 290 ଟଙ୍କା, ତାର ଆଗ ନାହିଁ ବାଗ ନାହିଁ।
ବିରିୟାନୀଟା କ'ଣ ଦୁଇଟା ଇଡିଲି ତା ସାମ୍ବର ଟିକେ ଦଉଛି 100 120 ଟଙ୍କା ନା 100 ଟଙ୍କା ପରା।
କଣ ଯେ?
ସାମ୍ବର ଇଡିଲି।
ହଁ, ସାମ୍ବର ଇଡଲି।
ଦୁଇଟା ଇଡିଲି ଏଇଠି।
120 ନା 140 ଏମିତି କେତେ।
ଏଇଠି ଆସିକି ହୋଟେଲ ଖୋଲିଦେବ କହିଲେ ମାଲା ମାଲା ହେଇଯିବ।
ଖାଇବା ପଇସା ନବାଟା କିଛି ନାହିଁ, ତା ଅନୁସାରେ କ୍ୱାଲିଟି ଆଉ ଟେଷ୍ଟ ଦେଲେ ଭଲ।
କ୍ୱାଲିଟି, ଖାଇବାର କ୍ୱାଲିଟିଟା ଭଲ ଆର ଅଛି। ମାନେ ଆମେ ଯେଉଁ ବିରିୟାନୀ ଫାର୍ଷ୍ଟ ଟାଇମ୍ ମଗେଇଥିଲୁ, ବିରିୟାନୀ ବାସୁମତୀ ଚାଉଳର ଟେଷ୍ଟ ବାସ୍ନା ଆସିବାର ଅଛି, ଟୋଟାଲ ନାହିଁ ସେଇଟା ଆମକୁ ମିଳେ।
ଯାହା ହେଲେ ବି ଆଡଜଷ୍ଟ କରିଦଉଛୁ। ଆଉ ବ୍ରେଡ ଅରିଆ ତ ଧରି ଆସୁଛୁ, ମର୍ଣ୍ଣିଂରେ ବ୍ରେକଫାଷ୍ଟ କରିବୁ।
କାରଣ
ବ୍ରେକଫାଷ୍ଟ ଅପସନ୍ କିଛି ନାହିଁ, ଆମେ ବ୍ରହ୍ମପୁରିଆ ପୁରୀ ଉପମା।
ଅଛି ଯେ ସକାଳୁ ଉଠିକିରି ଯିବାକୁ ପଡ଼ିବ। ଏଇଠି ହେଲେ କ'ଣ ବ୍ରେକଫାଷ୍ଟ, ଆମେ ଉଠୁଛୁ 9ଟା, 9:30, 10ଟା ବେଳକୁ। ବ୍ରେକଫାଷ୍ଟ ଖାଇଲା ବେଳକୁ ଅଧେ ଡିନର ଟାଇମ୍ଟା ଲଞ୍ଚ ଟାଇମ୍ଟା ବେକାରିଆ ହେଇଯିବ।
ଲଞ୍ଚ।
ତାହେଲେ ଆମର ଅଭ୍ୟାସ ନାହିଁ ସେମିତି ବ୍ରେକଫାଷ୍ଟ ଖାଇବାର, ସାଧାରଣ ଟିକେ ଟିକେ କ'ଣ ଖାଇବାର।
ଟିକେ ଟିକେ ଚାଲିଥିବ ଆମର।
ହଁ, ତାଙ୍କର ତ ଯୋଉ କହୁନାହାନ୍ତି ଘଣ୍ଟା ଥରେ ଘଣ୍ଟା ଥରେ ବୋଇଲେ ଘରେ ଏଇଟା ରୋଷେଇ ହେଲା ଟିକେ, ସେଇଟା ରୋଷେଇ ହେଲା ଟିକେ, ସେଇଟା ରୋଷେଇ ହେଲା ଟିକେ।
ତମକୁ ବେଷ୍ଟ କ୍ୱାଲିଟି ଦବାର ଅଛି ପରା, ଲୁଣ ମସଲା ସବୁ।
ଭାଇ, ଯୋଉ କହୁନାହାନ୍ତି ଘର ଖାଦ୍ୟ ଏବେ ମନେ ପଡ଼ିଲାଣି।
ମତେ ଆମେ ଯଦି ଗୋଟେ ଆପାର୍ଟମେଣ୍ଟ ରୁମ୍ ନେଇ ଯାଇଥାନ୍ତେ, ସେଇଠି କିଛି ନାହିଁ, ଭାତ ଆଳୁ ଭଜା କରିକି ବେଷ୍ଟ ଖାଇଥାନ୍ତେ।
ଆପାର୍ଟମେଣ୍ଟ କ'ଣ ତିନି ଚାରିଟା କଂସା ତାଟିଆ ଧରି ପଳେଇବ, ସେ ଛୋଟ ଗ୍ୟାସ୍ ଷ୍ଟୋଭଟା ଆଣି ଲଗେଇବ ତ ବଢ଼ିଆ ହବ।
ଭାତ ଆଳୁ ଭଜା ବେଷ୍ଟ ହେଇଥାନ୍ତା। ନେକ୍ସଟ କେବେ ପ୍ଲାନ୍ କଲେ ଯିବି।
ଆଉ ମୁଁ ପଚାରିଲି, ମନାଲି ଆଉ ଥରେ କେବେ ଆସିବ କି? ନା, नहीं आएगा।
ନାଇଁ ଆଏଗା।
ମୋର ଗୋଟେ
ଗୋଟେ ଥର ଆଇଲି, ଟାଇମ୍ ସ୍ପେଣ୍ଡ କଲି, ଭଲ ଲାଗିଲା ନେଚର।
ମାନେ ନେଚର ସହିତ ପୁରା ଏନ୍ଜୟ।
ଆଉ ଭୁଲରେ କାହାର କୌଣସି ଦେହ ଖରାପ ଥିବ, ଟିକେ ଶ୍ୱାସ ଥିବ, ନହେଲେ ନାହିଁ କାହାର ଏଜ୍ ଲୋକ ଥଣ୍ଡା ସହି ପାରୁନଥିବେ, ଭୁଲରେ ମଧ୍ୟ ମନାଲି ଏବେ ଆସିବେନି। ମାନେ ଥଣ୍ଡା ଟାଇମରେ।
କୋକସରକୁ ଗଲୁ, ରୋଡ ସାଇଡରେ ହିଁ ସ୍ନୋ ପଏଣ୍ଟ। ସେ ସ୍ନୋ ପଏଣ୍ଟକୁ ଯିବା ପାଇଁ କେତେ ଅଳ୍ପ କେତେ ଦୂର ଏମିତି ଚଢିବାକୁ ପଡୁଛି।
ଗୋଟେ 40 ଫୁଟ 50 ଫୁଟ ଚଢିଗଲା ବେଳକୁ
ଚଢି ଗଲା ବେଳକୁ ସେଇଠି ମୋର ବ୍ରିଦିଂ ପ୍ରୋବ୍ଲେମ, ହାଲିଆ ଲାଗିଲା, ଆଉ ମୁଁ ଯାଇପାରିବିନି, ମୁଁ ଏଇଠୁ ପଳେଇଗଲି ଲାଗିଲା। ତାପରେ ସ୍ନୋ ଯା ଦେଖିଲା ବେଳକୁ ଭଲ ଲାଗିଲା ଟିକେ, ଯାଇକି ଖସ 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 ହେଇଗଲି।
ଟିକେ ତାର କ'ଣ ସାହସିଆ ଲୋକ ଯିଏ ହେଇଥିବ ସିଏ ଆସିଲେ ଭଲ, ନହେଲେ ସେମିତିରେ ତ କ'ଣ ହାର୍ଟ ଫେଲ୍ ହେଇଯିବ ଏଠି। ମତେ ଭଲ ଲାଗିଲା। ଆଉ ବାଇକ୍ ଚଲେଇବାର ଗୋଟେ ଏକ୍ସପିରିଏନ୍ସଟା ଅଲଗା ନା। ବାକି ଆମ କାରଟା ଗୋଟେ ଝୁରୁଥିଲୁ ଆଉ।
କିଆ କିଆ କ୍ୟା କିଆ କ୍ୟା କିଆ।
କାର ମଜା ଥଣ୍ଡା ବର୍ଷା ଶୀତ କାକର କିଛି ଜଣା ପଡ଼ିବନି ବାଇକ୍ରେ ହେଲେ କଣ।
ଭଲ ମୋର।
ହେଲା, ଖାଇନି ଆଉ।
ଲାଷ୍ଟ ମିଠା ବୃନ୍ଦାବନରୁ ଆଣିଥିଲୁ।
ମୋ ପାଇଁ ଟିକେ ରଖିଦେ।
ଅଛି ଆହୁରି।
ସିଆଡ଼େ ଅଛି, ଏଇଟା ଟିକେ ରଖିଦେ।
ହଁ, sure. ବୃନ୍ଦାବନରୁ ବାଙ୍କେ ବିହାରୀ ମନ୍ଦିର ପାଖରୁ ଆଣିଥିଲୁ।
ସନ୍ଧ୍ୟାବେଳୁ ଆଇଲା ବେଳକୁ ଖାଇ ପଳେଇଥିଲ ପରଟା ଆମଲେଟ୍, ଆଉ ଅଳ୍ପ ଅଳ୍ପ ଧରି ପଳେଇଛୁ ଖାଇଥିଲୁ।
ସନ୍ଧ୍ୟା ବେଲେ 3ଟା ସାଢ଼େ
ଆଉ ଟାଇମ୍ ହେଲାଣି, 4ଟା ହେଲାଣି।
4ଟା ହେଲାଣି ସେଇଠି।
ଆଉ ରାସ୍ତାଟି ଯାକ ଅଲ୍ଟିମେଟ୍ ଭ୍ୟୁ, ଦେଖିବ ମଜା। ଖାଲି ଟିକେ ଥଣ୍ଡା ନ ଲାଗୁଥିଲେ ମଜା ନା।
କେତେ ମାନେ ବ୍ଲଗରେ ଦେଖିବାକୁ ଚାହୁଁଛି ଯେ ହାତ ପୁରା
ବ୍ଲଗ କରିବୁ କ'ଣ, ମାନେ ଜଣା ପଡୁନି ସେ ମୋବାଇଲ ଧରୁଛୁ କି ନାହିଁ।
ହାତର ଗ୍ଲୋଭ୍ସ ଘଷି ପଡିଯାଉଛି, ଜଣା ପଡୁନି। ମୋର ରାସ୍ତାରେ ଗ୍ଲୋଭ୍ସ ପଡିଗଲା, ମୁଁ ଜାଣିପାରିଲିନି। ଆଉ ଥରେ ମୁଁ କହିଲି କଣ ଖାଲି ଲାଗୁଛି କହି ବୁଲି ଦେଖିଲା ବେଳକୁ ଗ୍ଲୋଭ୍ସ ପଡିଯାଇଛି।
ହାତର ଗ୍ଲୋଭ୍ସ ଆଉ ମୁଁ ମୁଦି କାଢି ଥୋଇ ଦେଇଛି, ମୁଁ କହିଲି ଜଣା ପଡ଼ିବନି, ଏ ମୁଦି ବାହାରି ପଡ଼ିବ।
ମୁଁ କିଛି ଗୋଲ୍ଡ ଜୁଏଲାରୀ ଲଗେଇ ଯାଇନି, ଥଣ୍ଡାରେ କୋଉଠି ଖସି
ହେଇକିରି ମଧ୍ୟ ପଡ଼ିଯାଇଥିଲା, ଏ କାନରୁ ବାହାରି ପଡ଼ିଥିଲା କାନରେ।
ଏଇଟା କିଣାଟା ସେଥିପାଇଁ।
କିଣାଟା।
ସବୁ କିଣା, ମଙ୍ଗଳସୂତ୍ର ବି କିଣା, ସବୁ କିଣା। କାହିଁକି କଣ ଦିଆ ଗୁନିଆ କଣ ହେଇଯିବ।
ଜଣା ତ ପଡୁନି ଥଣ୍ଡାରେ। ଆଉ ମୁଁ ବାଇକ୍ ଚଲେଇ ଆଉଥିଲି, ମୁଁ ଭାବୁଥିଲି ମୁଁ ଯଦି ଏତେ ଯା ବାଟ ବାଇକ୍ ଚଲେଇ ସେ ହ୍ୟାଣ୍ଡେଲ ଧରିଛି ନା ଜାଣିପାରିବି ନହେଲେ। ମାତ୍ର ଏଇଠିର ଲୋକମାନଙ୍କର କିନି ସର୍ଭିସ୍ କେଜାଣି ତାଙ୍କ ଥଣ୍ଡା ପାଇଁ। ଆଉ ପିଲାମାନେ କିନି ଆଉଛନ୍ତି କେଜାଣି, କାନରେ ମୁଣ୍ଡରେ କିଛି ନଗେଇ ଗୋଟେ ସାର୍ଟ ପ୍ୟାଣ୍ଟ
ଟି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଟଙ୍ଗ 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 ଡେଉଁଛନ୍ତି କୋଉ କୁଆଡୁ ତାଙ୍କର।
ଖାଲି ଷ୍ଟାଇଲ ପାଇଁ ରୁମ୍ ଆଇଲେ।
ଲାଷ୍ଟ ମୁଁ ଆସିଲା ବେଳୁ, ରୁମକୁ ଆସିଲା ବେଳୁ ମାନେ ମୋ ନାକ ପେନ୍ ଜୋର ହେଲା, ଆଉ ବ୍ରିଦିଂ କରି ହେଲାନି, ନାକ ଏମିତି ଘୋଡେଇକିରି ଆସିବାକୁ ପଡିଲା, ଏତେ ଜୋରରେ ଥଣ୍ଡା ଲାଗିଲା। ଆଉ ବାଇକ୍ ରେଣ୍ଟ ନେଇପାରୁନି, ଥଣ୍ଡା ଯୋଉ ପେନ୍ ବାପା।
ବାଇକ୍ ହେଲେ ମୁଁ ସ୍କୁଟି ନେଇଥାନ୍ତି ଯେ, ମୁଁ କହିଲି ଘାଟି ରୋଡ଼ ସ୍କୁଟି ନେଲେ ବଡ଼ ବିଜାର, ମୋତେ ସ୍କୁଟି ଚଲେଇବା ଭଲ ଲାଗୁନି।
କ୍ଲାସିକ୍ 600।
350।
କ୍ଲାସିକ୍ 350, 600 କଣ ଗୋଟେ କହିଲେ।
ନା ନାଇଁ, ହିମାଲୟାନ ହଁ।
ଗୋଟେ 600, ଗୋଟେ 400।
ନା ନାଇଁ, ସେଇଟା ବୁଲେଟ BS4ଟା କହୁଥିଲା ଏଇଟା।
BS4, BS6,
BS6ଟା 900 ଟଙ୍କା ନେଲା, ଆଉ ହିମାଲୟାନଟା 1000 ଟଙ୍କା କହୁଥିଲା। ମୁଁ କହିଲି ନାଇଁ।
ନାଇଁ, ହିମାଲୟାନଟା ମତେ ଏକ୍ସେଲ ଗାଡି ଭଳିଆ ତ।
ହଁ, 3 ଲକ୍ଷ ଟଙ୍କା ବାଇକ୍ଟା, ସେଇଟା ଆଡ଼ଭେଞ୍ଚର ବାଇକ୍ଟା, ଆକୁ ପୁଣି ଏକ୍ସେଲ ଭଳିଆ ଦଉଛି।
ବଢିଆ ବଢିଆ ପୁରା ଫଟୋ ଆସିବ ସେ ସିନେରୀ ଜାଗାରୁ। ହଉ।
ଆଉ ଆମର ବ୍ଲଗ୍ଟା ଲମ୍ବା ହେଲାଣି, ଏଥର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ ଆମର ଖାଇବା।
ସରିଗଲା।
ତ ହୋପ୍ ଆପଣଙ୍କୁ ଆଉ ଯେଉଁ ଆମର ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ।
କରିବେ, କମେଣ୍ଟରେ ଜଣେ କେମିତି ଲାଗୁଛି ଆମର ବୁଲାବୁଲି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।